ନମସ୍କାର friends, welcome to Patnaik's Kitchen. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ପରଟାର ରେସିପି। ସେଇଟା ହେଲା ପିଆଜ ପରଟା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫ୍ରେଣ୍ଡସ୍, ପିଆଜର ଏଇ ଟେଷ୍ଟି ପରଟା ବନେଇବା ପାଇଁ ପ୍ରଥମେ ଆମେ ଅଟାକୁ ଚକଟିବା। ମୁଁ ଏଇଠି 2 କପ୍ ଅଟା ନେଇଛି। ଏବେ ଏଥିରେ ଦେବା 1 ଚାମଚ ଲୁଣ ଆଉ ୟାକୁ ଟିକେ ମିକ୍ସ କରିଦେବା। ତାପରେ ଏଥିରେ ପାଣି ଦେବା ଆଉ ୟାକୁ ଚକଟି ନେବା ଆଉ ଏଥିରେ ଗୋଟେ do ବନେଇ ନେବା। ଧ୍ୟାନ ରଖିବେ, ଡୋଟି ଯେମିତି ସଫ୍ଟ ବନିବ। ଏବେ ମୁଁ ଗୋଟେ ସଫ୍ଟ do ବନେଇ ନେଇଛି। ଏବେ ଲାଷ୍ଟରେ 1 ଚାମଚ ତେଲ ବା ଘିଅ ଦେଇ ଆଉ 2 ମିନିଟ୍ ପାଇଁ ଅଟାକୁ ଚକଟି ନେବା। ଏବେ ୟାକୁ କଭର କରି 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଆପଣ ଦେଖିପାରୁଥିବେ ଡୋଟି କେତେ ସଫ୍ଟ ବନିଛି। ଏବେ ଇଏ ରେଷ୍ଟ ନେବା ଭିତରେ ଆହୁରି ସଫ୍ଟ ହେଇଯିବ। ଏଇଠି ବାଇଣ୍ଡିଂ ପାଇଁ ନେବା 1 କପ୍ ଚୁଡ଼ା। ଚୁଡ଼ାକୁ ବାଉଲକୁ ଦେଇଦେବା ଆଉ ଚୁଡ଼ାକୁ ନରମ କରିବା ପାଇଁ ଏଥିରେ ପାଣି ଦେଇ ଭଲ ଭାବରେ ଧୋଇ ନେବା ଆଉ ସେଥିରୁ ଏକ୍ସଟ୍ରା ପାଣି ବାହାର କରିନେବା। ଏବେ ଚୁଡ଼ାରେ ଦେବା 1 ଚାମଚ ଲୁଣ, 1 ଚାମଚ ଚିନି ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ୟାକୁ ଟିକେ ଗୋଳେଇ ନେବା ଆଉ 1 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଚୁଡ଼ା ଲୁଣ, ଚିନି ଆଉ ପାଣିକୁ ଆବଜର୍ଭ କରିନେବ। 1 ମିନିଟ୍ ପରେ ଏହାକୁ ହାତରେ ମାସ୍ କରିନେବା ଭଲ ଭାବେ। ଚୁଡ଼ା ଜାଗାରେ ଆଳୁ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇଠି ଚୁଡ଼ା ୟୁଜ୍ କରିଛି। ଦେଖନ୍ତୁ, ଇଏ ଏତେ ସଫ୍ଟ ହେଇଯିବ ଯେ ମାସ୍ କଲା ପରେ ପୁରା ଆଳୁ ପରି ଲାଗିବ। ଏବେ ଇଏ ଭଲରେ ମାସ୍ ହେଇଯିବା ପରେ ଏଥିରେ ଆଡ଼୍ କରିବା କଟା ପିଆଜ। ମୁଁ ଏଇଠି ଗୋଟେ ବଡ଼ ପିଆଜକୁ ଲମ୍ବାରେ ଏମିତି ସରୁ ସରୁ କରି କାଟି ନେଇଛି। ଏବେ ଏଥିରେ ଦେବା କିଛି କଟା ଧନିଆ ପତ୍ର, ତାପରେ ଦେବା ଅଦା। ମୁଁ 1.5 ଇଞ୍ଚ ଅଦାକୁ ଏଇଠି ଗ୍ରେଟ୍ କରି ଦେଇଦେଇଛି। ଆପଣ ଯଦି ଚାହିଁବେ ତ ଏଇଠି କଟା କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ଦେବା 1ରୁ 1.5 ଚାମଚ ଧନିଆ ପାଉଡ଼ର, 1 ଚାମଚ ଚାଟ୍ ମସଲା, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ଏବେ ଏସବୁ ଜିନିଷକୁ ଗୋଳେଇ ନେବା। ମୁଁ ଏଇଠି ଲୁଣ ଆଡ଼୍ କରିନି, କାରଣ ଲୁଣ ଫାଷ୍ଟରୁ ଦେବେନି। ଏସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଯିବା ପରେ ଲାଷ୍ଟରେ ଲୁଣ 1 ଚାମଚ ଦେବେ। ଯଦି ଆପଣ ଫାଷ୍ଟରୁ ଏଇ ଷ୍ଟଫିଂରେ ଲୁଣ ଦେଇଦେବେ, ତାହେଲେ ଇଏ ପାଣି ଛାଡ଼ିବା ଆରମ୍ଭ କରିଦେବ। ଏବେ ଲୁଣକୁ ଭଲ ଭାବରେ ଗୋଳେଇ ଦେବା ଆଉ ୟାକୁ ସାଇଡ଼ରେ ରଖିଦେବା। 10ରୁ 15 ମିନିଟ୍ ପରେ ଦେଖନ୍ତୁ, ଡୋଟି ଆମର ଆହୁରି ସଫ୍ଟ ହେଇଯାଇଛି। ଏବେ ୟାକୁ ହାଲକା ଚକଟି ନେବା। ଚକଟି ସାରିବା ପରେ ଏଥିରେ ଗୁଳା ବନେଇ ନେବା। 2 କପ୍ ଅଟାରେ ଟୋଟାଲ 6ଟି ଗୁଳା ବନିଛି। ରୁଟି ଠାରୁ ଟିକେ ବଡ଼ ସାଇଜର ଗୁଳା ବନେଇ ନେବେ। ଏବେ ଗୋଟେ ଗୁଳା ନେଇ ଶୁଖିଲା ଅଟାରେ ଡିପ୍ କରି ରୁଟି ବେଲିବା। ଦେଖନ୍ତୁ, ମୁଁ ଏବେ ରାଉଣ୍ଡ କରି ବେଲି ନେଇଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ 4ଟା ପାର୍ଟରେ ଭାଗ କରିଦେବା। ୟାକୁ କାଟିବେନି। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଛୁରୀରେ ଏମିତି ମାର୍କ କରିନେଇଛି। 3ଟା କୋଣରେ ହାଲକା ତେଲ ଲଗେଇ ନେବେ, କିନ୍ତୁ ମନେ ରଖିବେ ଯେମିତି ରୁଟିର ସାଇଡ଼ରେ ତେଲ ନ ଲାଗେ। ଦେଖନ୍ତୁ, ମୁଁ 3ଟି ପାର୍ଟରେ ତେଲ ଲଗେଇ ନେଇଛି, କିନ୍ତୁ ଗୋଟେ ପାର୍ଟ ଛାଡ଼ିଛି। ଏବେ ସେଇ ପାର୍ଟରେ ଗୋଟେ ଚାମଚ ସାହାଯ୍ୟରେ ଷ୍ଟଫିଂକୁ ଦେବା। ଏବେ ଏମିତି କାଟିକି କଭର କରିଦେବା ଷ୍ଟଫିଂକୁ ଆଉ ପ୍ରେସ୍ କରି ସିଲ୍ କରିଦେବା, ଯାହାଦ୍ୱାରା ଷ୍ଟଫିଂ ଆମର ବାହାରକୁ ବାହାରିବନି। ଏବେ ଏମିତି ଫୋଲ୍ଡ କରିଦେବା ଆଉ ପୁଣି ଆର ସାଇଡ଼୍ ଦ୍ୱାରା କଭର କରିଦେବା। ଦେଖନ୍ତୁ, ପୁରା ଟ୍ରାଙ୍ଗେଲ ସେପ୍ ବନିଗଲା ଆମର ପରଟା। ଏଇ ପରଟା ବହୁତ ଟାଇମ୍ ପର୍ଯ୍ୟନ୍ତ କ୍ରିସ୍ପି ରହିବ ଆଉ ଏଥିରେ ବଢ଼ିଆ ଲେୟାର ମଧ୍ୟ ଆସିବ। ଏବେ ଶୁଖିଲା ଅଟା ଲଗାଇ ଆରାମସେ ୟାକୁ ବେଲିବା, କିନ୍ତୁ ବେଲିବା ଟାଇମ୍ରେ ସାଇଡ଼ରୁ ବେଲିବେ। ମଝିଟା ବେଲିବା ଟାଇମ୍ରେ ବେଶୀ ପ୍ରେସର ଦେଇକି ବେଲିବେନି, ଯଦି ମଝିରେ ଜୋର ଦେଇକି ବେଲିବେ, ତାହେଲେ ସବୁ ଷ୍ଟଫିଂ ବାହାରକୁ ବାହାରିଯିବ। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ବେଲୁଛି। ଦେଖନ୍ତୁ, ଏଇଠି ଆମର ପରଟାଟି ବନିଗଲା। ଏବେ ୟାକୁ ସେକିବା। ସେକିବା ପାଇଁ ମୁଁ ତାୱାକୁ ଭଲ ଭାବରେ ଗରମ କରି ନେଇଛି। ଏବେ ତାୱାରେ ପରଟାକୁ ଦେଇଦେବା। ଆଉ ଏଇ ପରଟାକୁ ହାଇ ଫ୍ଲେମ୍ରେ ସେକିବେନି। ପରଟାକୁ ଦେଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଫାଷ୍ଟରୁ ଏଥିରେ ତେଲ ବା ଘିଅ କିଛି ବି ଦେବେନି। ଖାଲିରେ ଏମିତି ପରଟାଟିକୁ ସେକିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସେକିବା ଦ୍ୱାରା ପରଟାଟି ଭିତରୁ ମଧ୍ୟ ଭଲ ଭାବରେ ସେକି ହେବ। ଯେତେବେଳେ ଦୁଇ ସାଇଡ଼୍ ଭଲ ଭାବରେ ସେକି ହେଇଯିବ, ସେତେବେଳେ ତେଲ ବା ଘିଅ ବ୍ରସ୍ ସାହାଯ୍ୟରେ ପରଟାରେ ଲଗେଇଦେବା। ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ସେକିବା। ହାଇ ଫ୍ଲେମ୍ରେ ସେକିଲେ ପରଟାଟି ଉପରୁ ପୋଡ଼ିଯିବ, କିନ୍ତୁ ଭିତରୁ ଭଲ ଭାବରେ ହେଇନଥିବ। ଏବେ ପରଟାଟିକୁ ଏପଟ ସେପଟ କରି ଏମିତି ସେକି ନେବା। ବହୁତ ହି ଟେଷ୍ଟି ଲାଗିବ ଏଇ ପରଟାଟି। ପରଟାଟି ହେଇଗଲାଣି। ଏବେ ୟାକୁ ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ଦେଖିପାରୁଥିବେ ପରଟାଟି କେତେ ସୁନ୍ଦର ବନିଛି। ଏଇ ପ୍ରୋସେସ୍ରେ ସବୁତକ ପରଟା ବନେଇ ନେବା। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ବହୁତ ହିଁ ଟେଷ୍ଟି ପିଆଜ ପରଟା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆପଣ ଥରେ ନିହାତି ଟ୍ରାଏ କରନ୍ତୁ, ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଆଜି ପାଇଁ ରହୁଛି। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।